ଏଇ କାହାଣୀଟି ହେଉଛି ବିଷ୍ଣୁଙ୍କର ପରମ ଭକ୍ତ ସଦନା କଂସେଇର। ବହୁତ ସମୟ ପୂର୍ବର କଥା। କୌଣସି ଗାଁରେ ସଦନା ନାମକ ଗୋଟିଏ କଂସେଇ ରହୁଥିଲା। ସେ ବହୁତ ସଚୋଟ ଥିଲା, କିନ୍ତୁ ଯାହାହେଲେ ବି ପେଶାରେ ସେ ମାଂସ ବିକ୍ରି କରୁଥିଲା। କିନ୍ତୁ ତା ମୁହଁରେ ସବୁବେଳେ ଭଗବାନ ବିଷ୍ଣୁଙ୍କର ହିଁ ନାମ ରହୁଥିଲା, ଆଉ ସେ ଭଗବାନ ବିଷ୍ଣୁଙ୍କ ନାମ ସଂକୀର୍ତ୍ତନରେ ସବୁବେଳେ ବ୍ୟସ୍ତ ରହୁଥିଲା। ଏମିତିରେ ମାଂସ କାଟିକି ବିକ୍ରି କଲାବେଳେ ବି ମଧ୍ୟ ସେ ଭଗବାନ ବିଷ୍ଣୁଙ୍କର ହିଁ ନାମ ଗୁଣୁଗୁଣୁ କରୁଥିଲା।
ଭଜମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି। ଆ ଭାଇ, ଟିକେ 2 କେଜି ମାଂସ ଦବ। ଏବେ ଦଉଛି ଆଜ୍ଞା, ନିଅନ୍ତୁ। ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଇଏ କେମିତିଆ କଂସେଇ?
ଶ୍ରୀ ନାରାୟଣ ନାରାୟଣ ହରି ହରି।
ଠାକୁରଙ୍କ ନାଁ ଧରୁଛି, ମାଉଁସ କାଟୁଛି। ଆଉ ତମେ ଆଜି ଦେଖୁଛ, ମୁଁ ତ ଏ କଂସେଇକୁ ବହୁତ ବର୍ଷ ହେଲା ଏଇଠି ଠାକୁରଙ୍କ ନାଁ ଧରି ମାଂସ ବିକ୍ରି କରୁଥିବାର ଦେଖିଛି। ଏଇ କଂସେଇ ମୁହଁରେ ତ ସବୁବେଳେ ବିଷ୍ଣୁ ଠାକୁରଙ୍କ ନାଁ ହିଁ ଥାଏ।
ଲୋକ ସଦନା ବିଷୟରେ ଏୟା କଥାବାର୍ତ୍ତା କରୁଥିଲେ। ଗୋଟିଏ ଦିନ ସଦନା ରାସ୍ତାରେ ଗଲାବେଳେ ତା ପାଦରେ ଗୋଟିଏ ପଥର ବାଡ଼େଇ ହେଲା। ସେ ଅଟକିଗଲା।
ଆରେ, ଇଏ କଳା ରଙ୍ଗର ଗୋଲ ପଥର କୋଉଠୁ ଆସିଲା? ତାକୁ ଉଠେଇକି ରଖିଦଉଛି। ଦେଖିବାକୁ ତ ଭାରି ଭଲ ଦେଖାଯାଉଛି। ଏଇ ପଥର ମାଉଁସ ମାପିବାରେ ସାହାଯ୍ୟ ହେବ। ଆଜି ଏଇ ପଥରରୁ ମୁଁ ଓଜନ କରିବି। ହଁ ଭାଇ, କେତେ ମାଂସ ଦରକାର? 1 କେଜି ଦେଇଦିଅ। ତା ମାନେ ଏଇ ପଥର 1 କେଜିର। ଭାଇ, 2.5 କିଲୋ ମାଂସ ଦେଲ। ଆରେ, ଇଏ କ'ଣ? ଏଇ ପଥର 2.5 କିଲୋର ପୁଣି କେମିତି ହେଇଗଲା? ଥରେ 5 କେଜି ରଖିକି ଦେଖେ। ଏହା କେମିତି ସମ୍ଭବ? ଏଇଟା କୌଣସି ସାଧାରଣ ପଥର ନୁହେଁ। ଏଥିରେ ତ କୌଣସି କୁହୁକ ଅଛି। ଯେତେ ପଥର ମାପିବାର ଥାଏ, ସେଇ ମାଂସ ଓଜନରେ ସେଇଟା ହେଇଯାଉଛି।
ଧୀରେ ଧୀରେ ଏଇ କଥା ପ୍ରଚାର ହେଇଗଲା ଯେ ସଦନା କଂସେଇ ପାଖରେ ଓଜନ କରୁଥିବା ପଥର ଅଛି। ସେ ଯେତେ ଚାହେଁ ପଥର ସେତିକି ଓଜନିଆ ହେଇଯାଏ। କାହାକୁ କିଲେ ମାଂସ ଦବାର ଥିଲେ ସେଇ ପଥରକୁ ତରାଜୁର ଗୋଟିଏ ଜାଗାରେ ରଖି ଅନ୍ୟ ପଟରେ ମାଂସ ସେତିକି ଓଜନର ରହୁଥିଲା। ଆଉ ଯଦି କାହାକୁ 2 କେଜି ଦରକାର ଥାଏ, ତେବେ ସେ ପଥର 2 କେଜିର ଓଜନକୁ ବଦଳିଯାଏ।
ଶ୍ରୀ
ଏହି ଚମତ୍କାର କାରଣରୁ ତା ଦୋକାନ ପାଖରେ ସବୁବେଳେ ଭିଡ଼ ରହୁଥିଲା। ଭିଡ଼ ହେବା ଯୋଗୁଁ ସଦନାର ଦୋକାନର ମାଂସ ବିକ୍ରି ବଢ଼ିଗଲା।
ମତେ ତ ଲାଗୁଛି କୌଣସି ଯାଦୁଗରର ପଥର ରାସ୍ତାରେ ଗଳି ପଡ଼ିଥିବ ଆଉ ମତେ ମିଳିଗଲା। ଏଇ କୁହୁକା ପଥର ମିଳିବା ପରଠୁ ମୋ ବିକ୍ରି ତ ବହୁତ ବଢ଼ିଯାଇଛି। ଜୟ ଶ୍ରୀହରି, ଜୟ ଶ୍ରୀହରି।
ଗୋଟିଏ ଦିନ ସଦନାର କଥା ସେ ଗାଁର ପଣ୍ଡିତଙ୍କ ପାଖରେ ପହଞ୍ଚିଲା। କିନ୍ତୁ ସେ ସେଇ ଅଶୁଦ୍ଧ ଜାଗାକୁ ଯିବାକୁ ଚାହୁଁନଥିଲେ, ଯେଉଁଠି ମାଂସ କଟାଯାଏ କି ବିକ୍ରି କରାଯାଏ। କିନ୍ତୁ ଯେତେବେଳେ ଗୋଟିଏ ଭକ୍ତ ଗୋଟିଏ ପଥର ବିଷୟରେ ତାଙ୍କୁ କହିଲା, ତେବେ ପଣ୍ଡିତଙ୍କ ମନରେ ସେଇ ପଥରକୁ ଦେଖିବାର ଉତ୍ସାହ ଆହୁରି ବଢ଼ିଗଲା।
ପଣ୍ଡିତ, ଆପଣ ଜାଣିନାହାନ୍ତି,
ସେ ସଦନା କଂସେଇ ପାଖରେ ସତରେ ଗୋଟିଏ କୁହୁକା ପଥର ଅଛି। ଆଁ ଜାଣିଛନ୍ତି, ସେ ପଥର ଓଜନ ଆପେ ଆପେ ବଢୁଛି। ଥରେ ଯାଇକି ଦେଖି ଦଉନାହାନ୍ତି, ତେବେ ନିଶ୍ଚୟ ସେ ପଥର ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ତୁ ଏତେ ଜୋର ଦଉଛୁ, ତେବେ ଦୂରରୁ ମୁଁ ସେ ପଥରକୁ ଦେଖିଦେବି, କିନ୍ତୁ ମୋ ପାଖକୁ ଯିବିନି। ଯାଇକି ଦେଖେ ସେ ସଦନା କଂସେଇ ପାଖରେ ଏମିତି କ'ଣ ପଥର ଅଛି।
ଭକ୍ତର କଥା ଶୁଣି ପଣ୍ଡିତେ ତାଙ୍କ ଭକ୍ତଙ୍କ ସହିତ ଦୋକାନ ପାଖରେ ଯାଇ ପହଞ୍ଚିଲେ, ଆଉ ଦୂରରୁ ଠିଆ ହୋଇ ସଦନା କଂସେଇକୁ ମାଂସ ମାପୁଥିବାର ଦେଖିଲେ। ସିଏ ଦେଖିଲେ ଯେ ସେଇ ପଥର କେଉଁଭଳି ଭାବେ ସବୁ ଓଜନକୁ ମାପି ଦଉଥିଲା। ସେ ଦୂରରୁ ଧ୍ୟାନ ଦେଇ ପଥରକୁ ଦେଖିଲେ। ହଠାତ୍ ପଣ୍ଡିତଙ୍କର ରୋମ ଟାଙ୍କୁରି ଉଠିଲା।
ଏହା କେମିତି ସମ୍ଭବ? ଏହି ପଥର ତ ମତେ ସେ କଂସେଇ ପାଖକୁ ଯାଇ କଥା ହେବାକୁ ହବ। ହଁ ପଣ୍ଡିତେ, ଆପଣ ମୋ ଭଳି କଂସେଇର ଦୋକାନରେ? ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆସନ୍ତୁ, ଦୟାକରିକି ଏଠି ବସନ୍ତୁ। ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିବି? ସଦନା, ମୁଁ ତମର ସେଇ ଚମତ୍କାରୀ ପଥର ଦେଖିବାକୁ ହିଁ ଏଇ ଦୋକାନ ପାଖକୁ ଆସିଥିଲି। ଆଉ ଏମିତି କହିଲେ ବି ଏଇ ଚମତ୍କାରୀ ପଥର ହିଁ ମୋତେ ଟାଣି ଟାଣିକି ତମ ଦୋକାନ ଆଡ଼କୁ ଆଣିଛି। ବୋଧ ହୁଏ ତମେ ଏଇ ଗୋଟିଏ କଥାରୁ ଅଜଣା, ଯାହାକୁ ତମେ ପଥର ଭାବିକି ମାଂସ ସହିତ ନିକିତିରେ ଏଇଠି ମାପୁଛ, ବାସ୍ତବରେ ତାହା ଶାଳଗ୍ରାମ, ଭଗବାନ ବିଷ୍ଣୁଙ୍କର ରୂପ। ଆଉ ତମେ ଏତିକି ଜାଣିନ, ଶାଳଗ୍ରାମକୁ ରକ୍ତ ମାଂସରେ ଏଠି ବୁଡ଼େଇ ରଖୁଛ। ଶାଳଗ୍ରାମରେ ମାଂସ ମାପିବା ବହୁତ ବଡ଼ ପାପ। ଭଗବାନ ବିଷ୍ଣୁଙ୍କ ପଥର ଶାଳଗ୍ରାମ? ପଣ୍ଡିତେ, ତା ମାନେ ତ ମୁଁ ବହୁତ ବଡ଼ ପାପ କରୁଛି। ମୋ ଦ୍ୱାରା ଭୁଲ ହେଇଗଲା। ଶ୍ରୀହରି ମୋତେ କ୍ଷମା କରିବେ। ମୁଁ ଆପଣଙ୍କର ଏଇ ରୂପକୁ ଚିହ୍ନି ପାରିଲିନି। ହେ ପ୍ରଭୁ! ପଣ୍ଡିତେ, ଆପଣଙ୍କୁ ତ ପୂଜନ ସବୁ ଜଣାଅଛି। ଆପଣଙ୍କ ଛଡ଼ା ବିଷ୍ଣୁଙ୍କର ଆଉ ସେବା କେହି କରିପାରିବେନି, ମୁଁ ବି ନୁହେଁ। ଦୟାକରି ଏ ପଥରକୁ ଆପଣ ସ୍ୱୀକାର କରନ୍ତୁ। ଠିକ୍ ଅଛି ସଦନା, ମୁଁ ଭଗବାନ ଶାଳଗ୍ରାମଙ୍କର ସେବାକୁ କେମିତି ମନା କରିବି? ଭଗବାନଙ୍କ ବିଷ୍ଣୁର ସେବା ତ ଦିଅ, ମତେ ଦିଅ।
ପଣ୍ଡିତେ ସେଇ ଶାଳଗ୍ରାମ ପଥରକୁ ବହୁତ ସମ୍ମାନର ସହିତ ଘରକୁ ଆଣିଲେ। ତେବେ ପଣ୍ଡିତେ ସେଠି ପୂଜାର୍ଚ୍ଚନା ଆରମ୍ଭ ମଧ୍ୟ କରିଦେଲେ। କିଛି ଦିନ ହିଁ ବିତିଥିଲା ଯେ ପଣ୍ଡିତଙ୍କର ସ୍ୱପ୍ନରେ ଶ୍ରୀ ଶାଳଗ୍ରାମ ଆସିଲେ ଆଉ କହିଲେ,
ହେ ବ୍ରାହ୍ମଣ, ମୁଁ ତମ ସେବାରେ ବହୁତ ଶାନ୍ତି, କିନ୍ତୁ ମତେ ସେଇ କଂସେଇ ପାଖରେ ହିଁ ଛାଡ଼ି ଦେଇକି ଆସ। ହେ ପ୍ରଭୁ, ମୋର କ'ଣ ଆପଣଙ୍କୁ ପୂଜା କରିବାରେ କୋଉଠି ଭୁଲ ରହିଯାଇଛି କି? ବ୍ରାହ୍ମଣ, ତମେ ମୋର ପୂଜାର୍ଚ୍ଚନା କର, ମୁଁ ବହୁତ ଖୁସି ସେଥିରେ। କିନ୍ତୁ ଯେଉଁ ଭକ୍ତ ମୋ ନାଁ ସଂକୀର୍ତ୍ତନ କରୁଛନ୍ତି, ତାଙ୍କୁ ମୁଁ ନିଜକୁ ବି ବିକ୍ରି କରିଦିଏ। ସାଧନା ତମ ଭଳି ମୋର ପୂଜାର୍ଚ୍ଚନା କରେନି, କିନ୍ତୁ ସେ ସବୁବେଳେ ମୋ ନାଁ ହିଁ ଜପୁଥାଏ, ଯାହାକି ମୋତେ ଭଲ ଲାଗେ। ସେଇଥିପାଇଁ ତ ମୁଁ ତା ପାଖକୁ ଯାଇଥିଲି। ଆଉ ଯିଏ ମୋ ନାଁ ସକାଳରୁ ସଞ୍ଜ ଯାଏ ଜପେ, ମୁଁ ତ ତାରି ଅଧୀନରେ ହିଁ ରହିଯାଏ। ସଦନାର ମୁହଁରେ ସବୁବେଳେ ମୋର ହିଁ ନାମ ଥାଏ, ସେଥିପାଇଁ ସେ ମୋର ଅତି ପ୍ରିୟ ଭକ୍ତ। ସଦନା ମୋତେ ନିସ୍ୱାର୍ଥପରତା ସହିତ ବହୁତ ଭଲ ପାଏ। ମୁଁ ଜାଣିଛି ତମ ଭଳି ସିଏ ବି ମୋର ପରମ ଭକ୍ତ। ଠିକ୍ ଅଛି ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ମୁଁ କାଲି ହିଁ ଏଇ ସ୍ୱରୂପଟି ସଦନାକୁ ଦେଇ ଦେଇ ଆସିବି।
ପଣ୍ଡିତେ ପରଦିନ ହିଁ ସଦନା କସେଇ ପାଖକୁ ଗଲେ ଆଉ ତାକୁ ନମସ୍କାର କରି କହିଲେ,
ସଦନା, ତମେ ମହାନ। ଭଗବାନ ବିଷ୍ଣୁ ସ୍ୱୟଂ ତମ ପାଖରେ ରହିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଇଚ୍ଛା ଯେ ଆଶୀର୍ବାଦ ସ୍ୱରୂପ ଏଇ ଶିଳା ସବୁବେଳେ ତମ ପାଖରେ ରହୁ ଆଉ ତମ ଦ୍ୱାରା କରାଯାଇଥିବା ସେବାର ସେ ଲାଭ ଉଠାନ୍ତୁ। ସତରେ ପଣ୍ଡିତେ, ଭଗବାନ ବିଷ୍ଣୁ ଏହା କହିଲେ? ସେ କ'ଣ ଏଇ କଂସେଇ ପାଖରେ ରହିବାକୁ ଚାହୁଁଛନ୍ତି? ଯଦି ପ୍ରଭୁ ଏଇ ଦୋକାନରେ ଯୋଉଠି ମୁଁ ମାଂସ ବିକ୍ରି କରୁଛି, ସେଇ ଦୋକାନରେ ମୋ ଶ୍ରୀହରି ଏଠି ଯଦି ରହିପାରିବେ, ତେବେ ମୁଁ କାହିଁକି ତାଙ୍କ ପାଇଁ ସର୍ବସ୍ୱ ଛାଡ଼ି ତାଙ୍କ ଭକ୍ତିରେ ରହିପାରିବିନି? ମୁଁ ଆଜିଠୁ ମାଂସ ବିକ୍ରି କରିବିନି। ଭଗବାନ ଶ୍ରୀହରିଙ୍କ ଭକ୍ତିରେ ସବୁବେଳେ ଲୀନ ରହିବି। ମୋର ଆଜିଠାରୁ ଏହା ହିଁ ନିୟମ, ଭଗବାନ ଶ୍ରୀହରିଙ୍କର ଭକ୍ତି କରିବା।
ପଣ୍ଡିତେ ସଦନା କସେଇ ହାତରେ ସେ ଶିଳାଟିକୁ ଧରେଇଦେଲେ। ଶାଳଗ୍ରାମଟିକୁ ହାତରେ ଧରି କଂସେଇ ଆଖିରେ ଲୁହ ଥିଲା। ମନ ଭିତରେ ହିଁ ମାଂସ ବ୍ୟବସାୟ ବନ୍ଦ କରିଦେବାର ବିଚାର ସେ ଆଣିଲା। ଯଦି ମୋ ଠାକୁରଙ୍କୁ କୀର୍ତ୍ତନ ପସନ୍ଦ ଥାଏ, ତେବେ ମୁଁ ଅଧିକରୁ ଅଧିକ ସମୟ ନାମ କୀର୍ତ୍ତନ ହିଁ କରିବି। ଆଗକୁ ଯାଇ ସଦନା କଂସେଇ ଭଗବାନଙ୍କର ପରମ ଭକ୍ତ କୁହାଗଲେ ଆଉ ତାଙ୍କର ଏ କୀର୍ତ୍ତି ଭକ୍ତି ଚତୁର୍ଦିଗରେ ପ୍ରସିଦ୍ଧି ଲାଭ କଲା। ମାଧବ ସକାଳୁ ସକାଳୁ ତା ରିକ୍ସା ନେଇ ରେଲୱେ ଷ୍ଟେସନରେ ଯାଇ ପହଞ୍ଚିଲା। କିନ୍ତୁ ସଞ୍ଜ ବେଳ ଯାଇ କୌଣସି ବ୍ୟକ୍ତି ତା ରିକ୍ସାରେ ବସିବାକୁ ପ୍ରସ୍ତୁତ ହିଁ ନଥିଲେ। ବହୁତ କଷ୍ଟରେ ଦୁଇ ତିନୋଟି ଲୋକ ବସିଥିବେ।
ଆଜି ବହୁତ କଷ୍ଟରେ ହିଁ ଦି ଚାରିଟି ଲୋକ ରିକ୍ସାରେ ବସିଲେ। ଜଣା ନାହିଁ ମୋ ଦୁଃଖ କଷ୍ଟ କେବେ ଦୂର ହବ ଦେବୀ ମା। ଆରେ ମାଧବ ଭାଇ, ତମ ରିକ୍ସା ଏବେ ପୁରୁଣା ହେଇଗଲାଣି। ଲୋକ ନୂଆ ରିକ୍ସାରେ ନ ବସି ତମ ଭଙ୍ଗା ଦଦରା ରିକ୍ସାରେ କାହିଁକି ବା ବସିବେ? ନିଜେ ଚିନ୍ତା କର। ହେଁ, ଆଚ୍ଛା, ମୁଁ ଯାଉଛି, ଲୋକଙ୍କୁ ଛାଡ଼ିବାର ଅଛି।
ଦେବୀ ମାର ଭୋଗ ପାଇଁ ପ୍ରସାଦ ନେଇକି ଯାଏ। ଗୋମତୀ ସନ୍ଧ୍ୟାବେଳର ଆଳତି ପାଇଁ ମୋ ରାସ୍ତା ଅନେଇଥିବ।
ମାଧବ ଯିଏକି ଗୋଟିଏ ଗରିବ ରିକ୍ସାବାଲା। ମାଧବର ରିକ୍ସା ବହୁତ ପୁରୁଣା ହେଇସାରିଥିଲା। ସେଥିପାଇଁ ତା ରିକ୍ସାରେ କୌଣସି ବି ଲୋକ ବସିବାକୁ ପ୍ରସ୍ତୁତ ନଥିଲେ। ଆଉ ପ୍ରସ୍ତୁତ ହେଇଗଲେ ମଧ୍ୟ କମ୍ ଟଙ୍କା ଦଉଥିଲେ। ମାଧବ ବହୁତ ଗରିବ ଥିଲା ଆଉ ତା ସଙ୍ଗେ ସଙ୍ଗେ ବାହାଘର 10 ବର୍ଷ ପରେ ବି ତାକୁ ଛୁଆ ସୁଖ ବି ମିଳିଲାନି। ସେଥିପାଇଁ ମାଧବ ଆଉ ଗୋମତୀ ଦିଜଣ ମନ ଦୁଃଖ କରୁଥିଲେ। ମାଧବ ଜୀବନରେ ଏତେ ଦୁଃଖ ଥିଲା ପରେ ମଧ୍ୟ ମା ଦୁର୍ଗାଙ୍କ ଉପରେ ଭରସା ତାର ତୁଟି ନଥିଲା। ସେ ସବୁବେଳେ ନିଜ ରୋଜଗାରରୁ 10 ଟଙ୍କା ରଖିକି ଦେବୀ ମାଙ୍କ ପାଇଁ ସଞ୍ଜବେଳର ଆଳତିର ପ୍ରସାଦ ନେଇ ଘରକୁ ହିଁ ଯାଉଥିଲା। ଆଉ ନିୟମ ଅନୁସାରେ ଗୋମତୀ ଆଉ ମାଧବ ଦୁଇଜଣ ମିଶି ଦେବୀ ମାଙ୍କୁ ଆଳତି ଆଉ ପୂଜା କରୁଥିଲେ। ଓମ୍ ଜୟ ଅମ୍ବେ ଗୌରୀ ମୈୟା ଜୟ ଶ୍ୟାମା ଗୌରୀ।
ତୁମକୋ ନିସ ଦିନ ସେବତ ହରି ବ୍ରହ୍ମା ଶିବରୀ।
ଜୟ ଅମ୍ବେ ଗୌରୀ।
ହେ ଦେବୀ ମା, ମୋ ଜୀବନର ଦୁଃଖ ଦୂର କରନ୍ତୁ ମା।
ଆପଣ ତ ମମତାମୟୀ ମା, ମୋ ପଣତରେ ଟିକେ ଖୁସି ଦେଇଦିଅ ନା ମା। ଆମକୁ ଆମ ଖୁସିର ସଂସାର ଦିଅ ମା। ମାଧବ ଆଉ ଗୋମତୀ ଦୁଇଜଣ କାନ୍ଦି ପକେଇଲେ। ଏହା ଦେଖି ନାରଦ ମୁନି ମା ଦୁର୍ଗାଙ୍କୁ କହିଲେ,
ନାରାୟଣ ନାରାୟଣ। ହେ ମାତା ଜଗତ ଜନନୀ, ଆପଣଙ୍କ ଭକ୍ତ ମାଧବ ଆଉ ତାର ଧର୍ମପତ୍ନୀ ଆପଣଙ୍କର ଭକ୍ତି କଲା ପରେ ବି ଏତେ ଦୁଃଖୀ କାହିଁକି ମା? ଆପଣଙ୍କର ଇଏ ଭକ୍ତ ଯାହା ବି ରୋଜଗାର କରୁଛି, ସବୁଦିନ ଆପଣଙ୍କର ପ୍ରସାଦ ପାଇଁ ନିୟମର ସହିତ 10 ଟଙ୍କା ଅଲଗା କାଢ଼େ। ସବୁଦିନ ଆପଣଙ୍କର ପୂଜା ଆଉ ଆପଣଙ୍କର ଆଳତି କରେ। ତାପରେ ମଧ୍ୟ ଏତେ ପୂଜା ପାଠ କଲା ପରେ ଏଇ ଭକ୍ତର ଦୁଃଖ କାହିଁକି ଦୂର ହଉନି ମା?
ଦେବର୍ଷି ନାରଦ, ବହୁତ ଥର ମନୁଷ୍ୟର ପୂର୍ବଜନ୍ମର କର୍ମ ତାର ଦୁଃଖର କାରଣ ହୁଏ। କିନ୍ତୁ ମାଧବ ମୋତେ ତା ନିଜ ହୃଦୟରୁ ଡାକିଛି, ଆଉ ମୁଁ ମୋ ଭକ୍ତଙ୍କର ଡାକ ଶୁଣେ ମଧ୍ୟ। ଆପଣଙ୍କର କହିବା ଅନୁସାରେ ମୁଁ ମୋ ଭକ୍ତକୁ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ଏଥିପାଇଁ ମୋତେ ମାଧବର ପରୀକ୍ଷା ନେବାକୁ ହେବ।
ନାରାୟଣ ନାରାୟଣ, ଆପଣଙ୍କର ଲୀଳା ଅପାର ମା ଜଗଦମ୍ବା।
ମାଧବ ସବୁଦିନ ଭଳି ରେଲୱେ ଷ୍ଟେସନ ପାଖରେ ଯାତ୍ରୀଙ୍କର ଅପେକ୍ଷା କରିଥିଲା। ସେତେବେଳେ, ହେ ଭାଇ, ମତେ ଟିକେ ମୋର ଠିକଣାରେ ପହଞ୍ଚେଇବ? ମୋ ଟଙ୍କା ପଇସା ଗଳି ପଡ଼ିଛି, ଆଉ ମୋ ପାଖରେ ଟଙ୍କା ବି ନାହିଁ।
କ୍ଷମା କରନ୍ତୁ ମା, କିନ୍ତୁ ଏତେ ଖରାରେ ଟଙ୍କା ଦଉଥିବା ଯାତ୍ରୀଙ୍କୁ ଛାଡ଼ି ତମକୁ ଛାଡ଼ିବାକୁ ଯିବି? ମତେ ପାଗଳ ଭାବିଲ କି? ସେ ସାମ୍ନାରେ ମାଧବ ରିକ୍ସାବାଲା ଠିଆ ହେଇଛି। ଏମିତିରେ ବି ତାକୁ କେହି ଲୋକ ପଚାରନ୍ତିନି, ସିଏ ତମକୁ ଛାଡ଼ିଦବ। କଣ ହେଲା ମା?
ପୁଅ, ମତେ ଏଇ ଠିକଣାରେ ଯିବାର ଅଛି। କଣ ତମେ ମତେ ଛାଡ଼ିଦବ? ତମର ବହୁତ ଦୟା ହବ ମୋ ଉପରେ। କିନ୍ତୁ ମୋ ଟଙ୍କା ପୁଟୁଳି କୁଆଡ଼େ ହଜିଗଲା। ତମକୁ ଦବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। କଣ ତମେ ବିନା ଟଙ୍କାରେ ମୋ ଠିକଣାରେ ମତେ ଯାଇ ପହଞ୍ଚେଇଦବ?
ହଁ ମା, ଆପଣ ଚିନ୍ତା କରନ୍ତୁନି, ଟଙ୍କା ଦରକାର ନାହିଁ। ଆପଣ ଏ ରିକ୍ସାରେ ବସନ୍ତୁ, ମୁଁ ଏଇ ଠିକଣାରେ ପହଞ୍ଚେଇ ଦେବି। ଏମିତିରେ ବି ମୋ ପାଖକୁ ଏବେ କେହି ଲୋକ ଆସୁନାହାନ୍ତି, ମୁଁ ଖାଲି ଠିଆ ହେଇଛି। ସେଇ ବାହାନାରେ ଆପଣଙ୍କୁ ମୁଁ ଛାଡ଼ିଦେବି ଆଉ।
ଖୁସିରେ ରହରେ ପୁଅ। ଦେବୀ ମାର ଆଶୀର୍ବାଦ ତୋ ଉପରେ ସବୁବେଳେ ଥାଉ। ମାଧବ ସେଇ ବୁଢ଼ୀମାକୁ ନିଜ ରିକ୍ସାରେ ବସେଇ ତା ଠିକଣାରେ ଛାଡ଼ିବାକୁ ବାହାରିଗଲା। ରାସ୍ତାରେ ଅଧିକ ଖରା ଗରମ ଯୋଗୁଁ ମାଧବର ଝାଳ ବୋହୁଥିଲା ଆଉ ଖରା ବି ବହୁତ ହଉଥିଲା। ପୁଅ, ବାସ୍ ଏଇ ରିକ୍ସାକୁ ଏଇ ମନ୍ଦିର ପାଖରେ ହିଁ ଅଟକେଇ ଦେ ରେ।
ଠିକ୍ ଅଛି ମା।
ପୁଅ, ତୁ ବହୁତ ଭଲ। ଏତେ ଖରା ଗରମରେ ତୁ ମତେ ଏଇଠିକି ଛାଡ଼ିବା ପାଇଁ ହଁ କହିଦେଲୁ, ଆଉ ତା ବି ବିନା ଟଙ୍କାରେ। ଆଉ ଦେଖୁ ଦେଖୁ ସେ ବୁଢ଼ୀମା ଦେବୀ ମାର ଅବତାରରେ ଆସିଗଲା। ମାଧବ, ବାସ୍ତବରେ ତମେ ହିଁ ମୋର ଭକ୍ତ। ତମେ ମୋ ପରୀକ୍ଷାରେ ସଫଳ ହେଇଛ।
ଦେବୀ ମା, ଆପଣ? ଆପଣଙ୍କ ଜୟ ହଉ ମା, ଜୟ ହଉ, ଜୟ ମାତା ଦି।
ମାଧବ, ମୁଁ ତମର ପରୀକ୍ଷା ନେବାକୁ ଆସିଥିଲି। ଯେଉଁ ବ୍ୟକ୍ତି ଗରିବ ଲୋକଙ୍କୁ ନିସ୍ୱାର୍ଥପରତା ସହିତ ସାହାଯ୍ୟ କରେ, ତାର ସବୁ ଦୁଃଖ ଦୂର କରିବା ମୋର କର୍ତ୍ତବ୍ୟ ହୋଇଯାଏ। ଆଜିଠାରୁ ତମ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ। ଏମିତି ହିଁ ସମସ୍ତଙ୍କର ସାହାଯ୍ୟ ଆଉ ଭଲ କର୍ମ କରୁଥିବ। ମୁଁ ତମକୁ ସନ୍ତାନ, ଧନ, ବୈଭବ ଆଉ ସୁଖ ଶାନ୍ତିର ଆଶୀର୍ବାଦ ଦଉଛି। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ହିଁ ଥିବ। ଆଉ ସେଇଦିନ ଦେବୀ ମାଙ୍କ ଆଶୀର୍ବାଦରେ ମାଧବ ଆଉ ଗୋମତୀର ଜୀବନ ଖୁସିରେ ଭରିଗଲା।
Thanks for watching.